ମାଂସ ପାଖରେ ବି ମହା ଲାଗିବନି। ଯଦି ଆମେ ମହାମାଂସ କହିବା, ମହାମାଂସର ଅର୍ଥ ହେବ ମଣିଷ ମାଂସ। କିନ୍ତୁ ମୋ ବାପା ହେଲେ ମହାଦେବ।
ଆଜ୍ଞା। ମହାଦେବ।
ଶିବଙ୍କର ନାଁ ଆଜ୍ଞା ମହାଦେବ କାହିଁକି?
କାହିଁକି ନା?
ଦେଖନ୍ତୁ କେତେ ପାଠ ଲୁଚିକି ରହିଛି।
ହଁ ହଁ।
ତାଙ୍କ ନାଁ ମହାଦେବ ଅର୍ଥ ଦେବତାଙ୍କ ଭିତରେ ସେ ହେଲେ ମହାନ।
କଣ ଆଜ୍ଞା? ମହାନ, ମହାନ, ଆଚ୍ଛା ଆଚ୍ଛା।
ସେ ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ପ୍ରତ୍ୟେକ ଦେବତାଙ୍କଠୁ ଅଧା ବଳ ଟାଣି ଆଣନ୍ତି।
ଆଚ୍ଛା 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 ଆଚ୍ଛା, ମହାଦେବ।
ସତ୍ୟ ଯୁଗରେ ଶିବ
ଶିବ
ଶତ୍ରୁର ଅଧା ବଳ ଟାଣନ୍ତି।
ଆଚ୍ଛା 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 ଆଚ୍ଛା, ତ୍ରେତୟାରେ?
ତ୍ରେତୟାରେ କିଷ୍କିନ୍ଧା ସମ୍ରାଟ ବାଳି ଶତ୍ରୁର ଅଧା ବଳ ଟାଣେ।
ଦ୍ୱାପରରେ?
ଦ୍ୱାପରରେ ପାଣ୍ଡୁତନୟ ପବନ ନନ୍ଦନ ବୃକୋଦର ଭୀମ କାନରେ ଶତଶୃଙ୍ଗ କହିଦେଲେ ସେ ଅଧା ବଳ ଟାଣେ।
କଳିଯୁଗରେ ମୁଁ ମତେ ଦଉଛନ୍ତି ଆମ ଗାଁରେ।
କଳିଯୁଗରେ
ଆଜ୍ଞା, କିଏ?
ଅଧା ବଳ ଟାଣି ଦୁର୍ବଳ କରୁଛି ଜଣେ।
ସାର୍, କିଏ ଦୁର୍ବଳ କରୁଛି ଆଜ୍ଞା?
ଏ ମା, ଯେତେ ବସିଛ ମୋ ଉପରେ ରାଗିବନି।
ନା ଆଜ୍ଞା, ଆପଣ ଭଦ୍ରଲୋକ, କିଏ ରାଗିବ ଆପଣଙ୍କ ଉପରେ?
ମୁଁ କଣ ଭଦ୍ରଲୋକ ଏଇଟା? କଳିଯୁଗରେ ଅଧା ବଳ ତମଠୁ ଟାଣି ତମକୁ ଦୁର୍ବଳ କରୁଛି ଜଣେ, ଯାହାକୁ ମନବୋଧ ଚଉତିଶାରେ ବୈରାଗୀ ଦାସ କହିଛି।
କଣ କହିଲେ?
କହିଲା, ଯାହାକୁ ଦୁଇ ଭାଇ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଉଅଛି କାଳ ରୂପୀ ହୋଇ।
ବାବା।
କଳିଯୁଗରେ ଅଧା ବଳ ଟାଣି ତୋତେ ଦୁର୍ବଳ କରୁଛି ତୋ ସ୍ତ୍ରୀ।
ଆଚ୍ଛା ଆଚ୍ଛା, ତାହେଲେ ସେଇ ଯୋଉ ମୋ ଦେହରେ ଲାଗୁନି ଆଉ। ନା, ଅଧା ଦୁର୍ବଳ କପି କହିଲେ ଆମେ କଣ କହିବା? ଠିକ ଆଜ୍ଞା, ଠିକ ତ।
ଅମୁରେ ନାରଦ କହିଲେ, ହେ ମା,
ଆଜ୍ଞା। ମା,
ଏତେ ବଡ ଦେବତା ହେଇ ଆଉ କିଛି ପାଇବେନି ଯେ ମଶାଣିର ଭିତରେ ପୋଡ଼ା ଯାଇଥିବା, ଦାହ ହେଇଥିବା ଶବର ଚିତା ଭସ୍ମ।
ହଉ ହଁ ହଁ ହଁ।
ବାପା କାହିଁକି ଚିତା ଭସ୍ମ ବହୁଛି ଦେହରେ?
ହଁ, କାହିଁକି ପାଉଁଶ ବୋଳି ହଉଛନ୍ତି?
ନାରଦ ଉତ୍ତର ଦେଲେ।
ହୁଁ ହୁଁ ମା କହିଲେ।
ପଚାରିଲା ବେଳେ ମା ଉତ୍ତର ଦେଲା। ମା କହିଲା, ନାଇଁ, ତୋ ବାପା କାହିଁକି ମଶାଣିର ପାଉଁଶ ବୋଳେ ଜାଣିଛୁ?
କାହିଁକି ମା?
ଏହାର କାରଣ
କଣ?
ଆମେ ମାନେ ହେଲେ ଜୀବ।
ଆମେ ହେଲେ ଜୀବ।
ବଞ୍ଚିଥିଲା ବେଳେ ମୋ ପୁଅ, ମୋ ସ୍ତ୍ରୀ, ମୋ କୁଟୁମ୍ବ କହି ମାୟା ଭିତରେ ଆମେ ପଡ଼ିଥାଉ।
ଆଜ୍ଞା ଆଜ୍ଞା।
ଯେତେବେଳେ ମା ଗର୍ଭରୁ ଜନ୍ମ ହେଲେ, ମୋ ସ୍ୱାମୀ ଶିବ ତ ସବୁଠି ଅଛି।
ଆଜ୍ଞା ଆଜ୍ଞା।
କାହିଁକି ବାପା ପାଉଁଶ ବୋଳେ?
କାହିଁକି ବୋଳେ?
ଉତ୍ତର ଦେଲା, କହିଲା, ଆରେ ଜୀବ ଯେତେବେଳେ ମା ଗର୍ଭରେ ଥାଏ ରାମ ରାମ ଜପେ।
ହେଲା ହେଲା ହେଲା।
ମା ଗର୍ଭରେ ଯାହା କହିଥାଏ ଜୀବ ଆଉ ତାହା ଭୁଲିଯାଏ। ନା କେମିତି?
କେମିତି?
ବାପାର ଭୀମ ହୋଇ କହିଲା, ପରେ ମାତା ଗର୍ଭେ ରହି ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି।
ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି, ମର୍ତ୍ତ୍ୟରେ ପଡ଼ି ତୁ ସବୁ ଗଲୁ ଭୁଲି।
ପ୍ରଭୁ ମିଛ ମାୟାରେ ପଡ଼ି ତୁ,
ପ୍ରଭୁ ମିଛ ମାୟାରେ ପଡ଼ି ତୁ,
ମାୟାରେ ପଡ଼ି ତୁ, ମାୟାରେ ପଡ଼ି
ମନରେ ହରି ଭଜନ, ହରି ଭଜନ ଛାଡ଼ି, ଭଜନ ଛାଡ଼ି, ମନରେ ହରି ଭଜନ।
ମା ଗର୍ଭରେ ରାମ ରାମ କହିଲା ବେଳେ ମୋ ସ୍ୱାମୀ ଶିବଙ୍କର ଇଷ୍ଟ ହେଲେ ରାମ। ମୋ ସ୍ୱାମୀ ଶିବ ସଦାବେଳେ ଭଜନ୍ତି ରାମକୁ। ମା ଗର୍ଭରେ ଜୀବ ରାମ ରାମ କହିଲା ବେଳେ ସୁଖ।
ଯେତେବେଳେ ମା ଗର୍ଭରୁ ଆଇଲା, ପ୍ରଭୁ ନାମକୁ ଭୁଲିଗଲା, ମାୟା ଭିତରେ ପଡ଼ିଗଲା।
ପାଶୋରି ଦେଲା ଆଉ ହଁ ହଁ।
ଜନ୍ମ ହବା ପୂର୍ବରୁ ପ୍ରଭୁକୁ ଡାକିଲା।
ହଁ ହଁ।
ମା ଗର୍ଭରୁ ପଇଲା ବେଳେ କୁଆ କୁଆ କାନ୍ଦିଲା।
ଆଜ୍ଞା ଆଜ୍ଞା।
ଯାହାକୁ ଆମ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମର ଗୁରୁ ଶଙ୍କରାଚାର୍ଯ୍ୟ କହିଲେ, କୁଆ କୁଆ କାନ୍ଦୁଛି, କ ଅହಂ କା ଅହಂ କା ଅହಂ, କିଏ କିଏ ପଚାରିଲେ।
ହଁ ହଁ। ବାବା।
ସେତେବେଳେ ଯାଏ ପିଲା ଠିକ ଥିଲା। ମାତ୍ର ମାତ୍ର ମାତୃ ଚିହ୍ନ ମାତା ସ୍ତନ ଭରି ଦେଲା। ମାତା ସ୍ତନ କ୍ଷୀର ଖାଇ ଅଚେତନ ହେଲା। ମାର ସ୍ତନ କ୍ଷୀର ଟିକେ ଯେତେବେଳେ ମାର ମାତୃ ଚିହ୍ନ ତା ପାଟି ଭିତରେ ପଶିଲା, ସେନ୍ସଲେସ୍, ଚେତାଶୂନ୍ୟ ହେଇଗଲା।
ଆଜ୍ଞା ଆଜ୍ଞା।
ନିଶା ହେଇଗଲା ଜୀବ। ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲିଗଲା ପ୍ରଭୁ।
ବାସ୍ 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 ବାସ୍।
ମାୟା ଭିତରେ ଘାଣ୍ଟି ହେଲା।
ବାସ୍ ବାସ୍ ବାସ୍।
ଆଚ୍ଛା, ମା ଗର୍ଭରେ ଥିଲା ବେଳେ ଛୁଆ ମାକୁ ମାରିଛି ଗୋଇଠା,
ହଁ, ମାଟି ଗୋଇଠା।
ଯୋଉଟାକୁ ବିଜ୍ଞାନରେ ଡାକ୍ତର ମାନେ କହନ୍ତି ଶୂଳ।
ହଁ ହଁ।
ମାର ଶୂଳ ବୋଲେ ଇଂରାଜୀ କହିଲା ପେନ୍ ହଉଛି।
ହଁ ହଁ, ପେନ୍ ହଉଛି।
ଅର୍ଥ ନା ଛୁଆ ମାକୁ ଗୋଇଠା ମାରିଲା।
କଣ ଆଜ୍ଞା?
କେତେଟା?
କେତେଟା?
ନା ତିନିଟା।
ତିନିଟା, ଆଚ୍ଛା ଆଚ୍ଛା।
ବାବା, ତିନିଟା। ଆଚ୍ଛା, ଯେତେବେଳେ କେନ୍ଦ୍ରା ପିଲା ଯୋଗୀ ଛୁଆ ଗାଁରେ ଇଏ କେନ୍ଦ୍ରାକୁ ଢାକୁଙ୍କୁ ଢାକୁଙ୍କୁ କରି ବଜାଏ, ସେ କଣ କହେ? କହିଲା, ଦେଇଥିଲେ ମାଗୁଆ ଲୋ, ଦେଇଥିଲେ ପାଇ, ଓଡ଼ିଆ ଭୂମିରେ ସୀମା ଯୋଗୀ କହିଲେ, ଦେଇଛୁ ମାନେ ପାଇବୁ।
ପାଇବୁ ପାଇବୁ।
ଟଙ୍କେ ଦେଇଥିଲେ। ଆଜି ଯୋଉ ବ୍ୟାଙ୍କ ମାନେ ଯୋଉ ପଲିସି କହୁଛନ୍ତି, 5000 ଦେଲେ 10,000 ପାଇବେ, କୋଉଠୁ ଆଇଛି?
କୋଉଠୁ ଆଇଲା?
ଏ ଶିଖେଇଛି ମା ଗର୍ଭ।
ମା ମା।
ଆଜି LIC କହୁଛି ଲକ୍ଷେ ଦିଅ 2 ଲକ୍ଷ ନବ। ସାହାରା କହୁଛି ଲକ୍ଷେ ଦିଅ 3 ଲକ୍ଷ ନବ। ସବୁ କମ୍ପାନୀ କହିଲେ, ବ୍ୟାଙ୍କ କହିଲା, କୋଉଠୁ ସେ ଆଇଲେ ପାଠ, ଏ ପଲିସି କୋଉଠୁ ପାଇଲେ?
କୋଉଠୁ ଆଇଲେ?
ନା ମା ଗର୍ଭରୁ। ଜୀବ ଯେତେବେଳେ ମାକୁ ତିନିଟା ଗୋଇଠା ମାରିଛୁ, ଡବଲ ହବ।
ଆଜ୍ଞା।
ଯୋଉ ଟଙ୍କା ନେଇ ଡବଲ ପାଇବୁ ନା ନାଇଁ?
ଡବଲ ମିଳିବ।
ତିନିଟା ଗୋଇଠା ମାରିଛୁ। ଆଉ ଯେତେବେଳେ ମାୟାରେ ପଡିକି ମଲୁ, ତୋ ପାଇଁ ଛଅଟା ଗୋଇଠା ତିଆରି ହେଇଛି।
ଛଅଟା କଣ ଆଜ୍ଞା?
ସେ ଛଅଟା ଗୋଇଠା କଣ?
କଣ?
ନା ଛୁଇଁବେ ନାହିଁ ତୋତେ ବୋଲିବେ। ଅଖଣ୍ଡ କାଠ ହେବ। ତିନି ଗୋଇଠା ମାରିଛୁ, ଛଅଟା କାଠରେ ଶୋଇବୁ।
ଯିବୁ କୁଆଡେ? ସେ ଛଅଟା ଶୋଇବୁ।
ତିନି ଗୋଇଠା ମାରିଛୁ, ତୁ ତିନି ଖେଚେଣା ଖାଇବୁ। କୋଉଠି?
କୋଉଠି?
ଭୀମ ଭୋଇ।
ଭୀମ ଭୋଇ।
କହିଲା, ନଜରିରେ ପିଣ୍ଡ କରି ଖଣ୍ଡ ଖଣ୍ଡ ଦୂରୁ ଖେଚୁଥିବେ। ନଜରିରେ ପିଣ୍ଡ କରି ଖଣ୍ଡ ଖଣ୍ଡ ଦୂରୁ ଖେଚୁଥିବେ ଖେଚଣା ବାଡ଼ି। ଭୀମସେନ ଘରେ ନିରତେ ରହିଲା ମନ କରି। ମାକୁ ଗୋଇଠା ମାରିଛୁ, ଖାଇବୁ ଖେଞ୍ଚଣା ବାହାର।
ହଁ। ଖାଇବୁ, ଯିବୁ କୁଆଡେ?
ଦେଇଛୁ ମାନେ ପାଇବୁ ନା।
ଖାଇବୁ ତ, ମୁଁ ଆଉ ଚାପୁଡ଼ା ଖାଇଲି, ମୋ ଦାନ୍ତ ଭାଙ୍ଗିଗଲା ନା ଆଉ।
ଆଚ୍ଛା, ଜୀବ ଯେତେବେଳେ ମଲା, ଗଲା। ଛଅ ଖଣ୍ଡ କାଠରେ ପକେଇ କରି ଆତ୍ମୀୟ ସ୍ୱଜନ ନେଲେ। ମା ଦୁର୍ଗା କହୁଛି, ନାରଦ ତ ବାପା, କାହିଁକି ମଶାଣି ପାଉଁଶ ବୋଳେ?
ବାବା।
ଯେତେବେଳେ ନେଇକି ଯାଆନ୍ତି ଆତ୍ମୀୟ ସ୍ୱଜନ, କଣ କହନ୍ତି?
ଆଜ୍ଞା ଆଜ୍ଞା। କଣ କହନ୍ତି?
ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହେ।
ହରି ନାମ
ମା ଦୁର୍ଗା କହିଲେ, ନାରଦରେ,
ମା,
ମଶାଣିକି ନେଲାବେଳେ ରାମ ନାମ ଗାଇ ନେଇକି ଯାଆନ୍ତି। ଯେତେବେଳେ ଜୀବକୁ ପୋଡ଼ି ଦିଅନ୍ତି, ବନ୍ଧୁବାନ୍ଧବ ଆତ୍ମୀୟ ଯାଆନ୍ତି, ସେତେବେଳେ ରାମ ନାମକୁ ଭୁଲି ଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଜଣେ ଡାକିଦେବ, କହିବ, ଅମିଆ ଭାଇ, ଆରେ ବିଡି ରଖିଛୁ ବିଡି?
ଆରେ ରଖିଛୁ ଔଷଧ।
ଗୋଟେ ବିଡିଟେ ଦେଲୁ ଟାଣିବ।
ହଁ ହଁ।
ଆରେ ଔଷଧ ଅଛି?
ଔଷଧ ଅଛି।
ମୋ ବଡ ବୋଉ ମରିଗଲା, କଟକରେ ରହୁଛି।
ଆଚ୍ଛା ଆଚ୍ଛା।
ମୁଁ ଗଙ୍ଗାଧର କୁଆଡ଼ଙ୍କ ସାଙ୍ଗରେ ବାଦପାଲା ଗଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ଯାଇକି ପହଞ୍ଚିଲି, ମୋ ବଡ ବାପାଙ୍କର ପୁଅ ନାହିଁ। ମୁଁ ଯେତେବେଳେ କଟକରେ ପହଞ୍ଚିଲି, ଲାଷ୍ଟ ଯାଇନି, ସାଇ ଭାଇ ବି ଡକା ହେଲା। ମହାନଦୀ କୂଳରେ ସାଇ ଭାଇ ମାନେ ଶବଦାହ କରିବେ। ହେଲେ ଆଗେ ଆଣିଛ? ମୁଁ କହିଲି, କଣ?
ଔଷଧ।
ନା ଔଷଧ। ମୁଁ କହିଲି, ସେ କୋଉ ଔଷଧ?
ତାର ଓଡ଼ିଶା ସାରା ଜାଣିଲେ ଔଷଧ ପାଇଁ ସବୁ ସଂସ୍କାର ହବ।
ନା ଔଷଧ ନହେଲେ ଆମକୁ ଡର ଲାଗିବ। ମୁଁ କହିଲି, କୋଉ ଔଷଧ ନବ କହୁନ?
ରୟାଲ ଷ୍ଟାଗ।
ଯାଇ କୋଉ ଡାକ୍ତର ଆଣି? ନା ଡାକ୍ତରଖାନା ନୁହଁ, ଔଷଧ ବୁଝିପାରୁନ? ମୁଁ କହିଲି, ନାଇଁ।
ଆଉ?
ନା ମାଲ।
ମାଲ ମାଲ।
ମାଲ ନହେଲେ ଲାଶ ପୋଡି ହବ
ନା, ଡର ଲାଗିବ, ଉଠି ପଡିବ।
କେତେ ଟଙ୍କା ପଡିବ? ନା 1000 ଟଙ୍କା।
1000।
ମୁଁ 1000 ଟଙ୍କା ଦେଲି। ଶବ ଦାହ ହେଲା, ମଦ୍ୟପାନ କଲି।
ହଁ ଆଜ୍ଞା।
ମା ଦୁର୍ଗା କହିଲେ, ହେ ନାରଦ,
ଆଜ୍ଞା ଆଜ୍ଞା।
ଯେତେବେଳେ ଜୀବ ମରିଯାଏ, ଛଅ ଖଣ୍ଡ କାଠର ପକେଇରେ ଆଇଲା ବେଳେ ସମସ୍ତେ ରାମ ରାମ କହନ୍ତି, ମାତ୍ର ମଶାଣି ଭୂମିକି ପହଞ୍ଚିଲା ପରେ, ଶବକୁ ପୋଡ଼ିଦେଲା ପରେ, ଘର ପର୍ଯ୍ୟନ୍ତ ଆଇଲା ପର୍ଯ୍ୟନ୍ତ ରାମ ନାମକୁ ଭୁଲି ଯାଆନ୍ତି।
ପରେ
ଶବ ଦାହ କରିକି ଆସିଲା ବେଳେ ଗାଧେଇକି ଆମେ ଆଉ ରାମ ରାମ କହିକି ଆସୁଛେ ଘରକୁ?
ନାଇଁ ନାଇଁ।
ଏଇଥିପାଇଁ ମୋ ସ୍ୱାମୀ ବିଚାର କଲେ, ଯୋଉ ଚାରି ଜଣ କାନ୍ଧେଇଥିଲେ ସିଏ ପୁଣ୍ୟ ନା ଯିଏ କାନ୍ଧାରେ କାନ୍ଧା ହେଇଥିଲା ସିଏ ପୁଣ୍ୟ? ଏ ଶବଟା କାନ୍ଧରେ କାନ୍ଧିଆ ହେଇଥିଲା ବୋଲି ରାମ ନାମ କହୁଥିଲେ।
ହେଲା ହେଲା।
ସିଏ ଯେମିତି କାନ୍ଧରୁ ଓହ୍ଲେଇଗଲା, ରାମ ନାମକୁ ଭୁଲିଗଲେ। ମୋ ସ୍ୱାମୀ ଶିବ ସବୁଦିନ ମଶାଣିରେ ପହଞ୍ଚି ଖୋଜନ୍ତି ରାମ ନାମଟା କୋଉଠୁ ଆଇଥିଲା।
ବାह ବାହ ବାହ ବାହ।
ଏତେ ଭାବରେ ବିହ୍ୱଳ ହେଇଯାନ୍ତି ଯେ ମଶାଣିରେ ପଡିଥିବା ଶବ ତା ପାଉଁଶ ଗୁଡାକୁ ଖେଳେଇ ଦେହରେ ବୋଳି ହେଇ କହନ୍ତି,